ରାସନ କାର୍ଡ ପାଇଁ ଇ-କେୱାଇସିକୁ ଅପଡେଟ୍ କରିବା ପାଇଁ ଡେଡଲାଇନ୍ ମଧ୍ୟ ଦିଆଯାଇଛି ଏବଂ ୟାର ଭିତରେ ଯେଉଁ ସୂଚନାଟି ଆସୁଛି, ଡେଡଲାଇନ୍ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଖୁବ୍ ଶୀଘ୍ର ଏହାର ଯେଉଁ ଇ-କେୱାଇସି ରହିଛି ତାକୁ ଅପଡେଟ୍ କରାଇ ନିଅନ୍ତୁ। ଜାନୁଆରୀ 31 ସୁଦ୍ଧା ଇ-କେୱାଇସି ନକଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ କରୁଛନ୍ତି ଇ-କେୱାଇସି। ଇ-କେୱାଇସି ସରିବା ପରେ ହିଁ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ବଡ଼ ସୂଚନା, ରାସନ କାର୍ଡ ପାଇଁ ଇ-କେୱାଇସି ଅପଡେଟ୍ ନେଇ ଡେଡଲାଇନ୍ ଦିଆଯାଉଛି। ଯୋଗାଣ ମନ୍ତ୍ରୀ ଏ ଡେଡଲାଇନ୍ ଦେଇଛନ୍ତି, ଜାନୁଆରୀ 31 ସୁଦ୍ଧା ଇ-କେୱାଇସି ଯଦି ଆପଣ କରୁନାହାନ୍ତି ତାହେଲେ ଆପଣଙ୍କର ରାସନ କାର୍ଡ କଟିଯିବ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ କରୁଛନ୍ତି ଇ-କେୱାଇସି। ଇ-କେୱାଇସି ସରିବା ପରେ ହିଁ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଅର୍ଥାତ୍ ଏଠି ଗୋଟେ କଥା କୁହାଯାଇପାରେ, ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ ଡେଡଲାଇନ୍ ଦେଇସାରିଛନ୍ତି। ଇଏ ଡେଡଲାଇନ୍ ଭିତରେ ଆପଣଙ୍କୁ ଇ-କେୱାଇସି ଅପଡେଟ୍ କରିବା ପାଇଁ ପଡ଼ିବ। 31 ଜାନୁଆରୀ ସୁଦ୍ଧା ଇ-କେୱାଇସି ଜରୁରୀ। ଇ-କେୱାଇସି ନକଲେ ଆପଣଙ୍କର ରାସନ କାର୍ଡ କଟିଯିବ। ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।
ନୂଆ ରାସନ କାର୍ଡ ପ୍ରକ୍ରିୟା ଚାଲିଛି କାମ। ମୁଁ ବାରମ୍ବାର କହିଛି ଯେ ଇ-କେୱାଇସି ପ୍ରକ୍ରିୟା ସରିଗଲେ ଆମେ ନୂଆ ରାସନ କାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମେ ତୁରନ୍ତ ସେ କାମରେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ଇ-କେୱାଇସି କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ ଇ-କେୱାଇସି ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ କାର୍ଡ ଦେବା ପାଇଁ ପ୍ରସ୍ତୁତ ହେବୁ।